ଆଶା କର୍ମୀଙ୍କର ସାତଦଫା ଦାବି ନେଇ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଧାରଣା। ସାତଦଫା ଦାବି ନେଇ ସମଗ୍ର ରାଜ୍ୟରେ ଆଶାକର୍ମୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲା ବେଳେ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ସମସ୍ତ ଆଶାକର୍ମୀ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଧାରଣାରେ ବସିଛନ୍ତି। ରାଜ୍ୟ ସରକାର ଆଶାକର୍ମୀମାନଙ୍କ ପ୍ରତି ଅଣଦେଖା କରିବା, ଦୁଇଟି କାର୍ଯ୍ୟ ବଦଳରେ ଅନେକ କାର୍ଯ୍ୟ କରାଇବା, ସେଥି ନିମନ୍ତେ ଆଶାକର୍ମୀଙ୍କର କୌଣସି ଦାବି ସରକାର ଶୁଣୁନଥିଲା ବେଳେ କେନ୍ଦୁଝର ଜିଲ୍ଲା ଆଶାକର୍ମୀ ସଭାନେତ୍ରୀ ପ୍ରମିଳା ମହାନ୍ତଙ୍କ ନେତୃତ୍ୱରେ ସାତଦଫା ଦାବି ନେଇ ଆନ୍ଦୋଳନକୁ ପାଟଣା ବ୍ଲକର ଚାରିଟି ସେକ୍ଟରର ସଭାନେତ୍ରୀ ପାଟଣାର ପ୍ରତିମା ମହାନ୍ତ, ଡୁମୁରିଆର ସୁବାସିନୀ ମୁଣ୍ଡା, ରାଜନଗରର ପ୍ରତିମା ମହାନ୍ତ, ଖେରେଟାଙ୍ଗୀର ଅଞ୍ଚଳର ଅଞ୍ଜଳି ମହାନ୍ତ ତଥା ଶତାଧିକ ଆଶାକର୍ମୀ ପ୍ରମୁଖ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଦାବି ପୂରଣ ନହେଲେ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ ସହିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସମ୍ମୁଖରେ ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ଆଶାକର୍ମୀ ଚେତାବନୀ ଦେଇଛନ୍ତି। ତେବେ ସରକାର ଆଶାକର୍ମୀଙ୍କର ସାତଦଫା ଦାବି କେବେ ପୂରଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ପାଟଣାରୁ କଳ୍ପତରୁ କର୍ମ ରିପୋର୍ଟ, ଓଟିଏନ୍ ଟିଭି।